ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆପଣମାନଙ୍କୁ ମୋର ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ କରୁଛି। ସକାଳୁ ଏବେ ସବୁ କାମ ଦାମ ସାରିଦେଲି। ଏବେ ଯିବା ଲଞ୍ଚ ବନାଇବା। ଲଞ୍ଚରେ ତ ମୋର ତ ଶ୍ରାବଣ ମାସ, ଆମ ଦୁଇ ଯାର ତ ଆମେ ଆଇଁଷ ଖାଇବୁନୁ, ତ ବାକି ଲୋକ ସବୁ ଆଇଁଷ ଖାଇବେ ଘରରେ ଆମର। ତ ବୋଉ ବନାଉଛନ୍ତି ବାହାରେ ଚିଙ୍ଗୁଡ଼ି। ତ ଚାଲନ୍ତୁ, କେମିତି ବନାଉଛନ୍ତି କ'ଣ ନାହିଁ ଆପଣମାନଙ୍କ ସହ ସେୟାର କରିବି, ଦେଖେଇବି। ଆମର ତ ସାଧା ରୋଷେଇ ସରିଗଲାଣି। ଏବେ ଚାଲନ୍ତୁ ଯିବା ତେବେ ବାହାରକୁ ଯାଇକି ଦେଖିବା। ଆମର ତ ଆଇଁଷ ବାହାରେ ହିଁ ହୁଏ, ନ ଆଲାଉ କିଚେନ୍ରେ। କିଛି ଜଣ ସେମିତି କରନ୍ତି, କିଚେନ୍ରେ ଆଇଁଷ କରନ୍ତିନି, ତ ଯାହାକି ଆମର ବି ସେଇଆ, କିଚେନ୍ରେ ଆଇଁଷ ହୁଏନି, ତ ବାହାରେ କରାହେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ବନାଉଛନ୍ତି ବୋଉ। ଆଜି ହେବ ଚିଙ୍ଗୁଡ଼ି ବେସର। ତ ଆପଣମାନଙ୍କ ସହିତ କହିଲେ କରାହେଉଛି ଯେତେବେଳେ ଆପଣମାନଙ୍କ ସହିତ ସେୟାର ବି କରିଦିଏ। ତା ଆଗରୁ ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯାଆନ୍ତୁ, ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଘଣ୍ଟିକୁ ବି ବଜାଇ ଦିଅନ୍ତୁ। ଆପଣମାନଙ୍କର ଏଇ ଭଲ ପାଇବା, ଏଇ ସପୋର୍ଟ ରଖନ୍ତୁ ଆଉ ମୋତେ ଆଉ ମୋ ପୁଅ ଉପରେ ଏଇ ଆଶୀର୍ବାଦ ଆଉ ଏଇ ଭଲ ପାଇବା, ଏଇ ସ୍ନେହ ରଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ବୋଉ ଏଇଠି ଚିଙ୍ଗୁଡ଼ି ସଫା କରୁଛନ୍ତି। ତ ଚିଙ୍ଗୁଡ଼ି ଆଣିଥିଲେ, ତ ସେଇଟାକୁ ଧୁଆଧୁଇ ସବୁ କରୁଛନ୍ତି। ସେ ଧୁଆଧୁଇ ସାରିଲା ପରେ, ଚିଙ୍ଗୁଡ଼ି ସଫା କରିସାରିବା ପରେ ସବୁ ଗୋଟେ ଗୋଟେ କରିକି ସଫା କରାହେଉଛି। ତ ସଫା ସରିଗଲା। ଏଠି ତାକୁ ଏବେ ଭଜା ହେବ। ତେଲ ପକାଇକି ତାକୁ ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜିକି ରଖିଦେବେ। ତାପରେ ତାର ରୋଷେଇର ପ୍ରୋସେସ୍ କରାହେବ। କେମିତି କ'ଣ କରାହେଉଛି ଘରେ ଆମର, ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଚିଙ୍ଗୁଡ଼ି ବେସର ହେବ ଆମ୍ବୁଲ ଦେଇକି। ଦେଖନ୍ତୁ, ଏଇଠି ବସିଛୁ ଆମମାନେ ସବୁ। ମୁଁ ଭିଡ଼ିଓ କରୁଥିଲି, ବୋଉ ବସିଛନ୍ତି, ଦିଦି ବସିଛନ୍ତି, ମୋ ଭଣଜା ବି ବସିଛନ୍ତି ପାଖରେ। ସବୁ କଥା ହେଉଛୁ ଆଉ ଇଆଡ଼େ ରୋଷେଇ ବି ଚାଲିଛି ଆଉ ବାହାରେ ବର୍ଷା ବି ହେଉଛି। ଦେଖନ୍ତୁ, ବାହାର ୱେଦରଟା ପୁରା ମେଘ କେତେବେଳେ ଦେଇଦେଉଛି ତ କେତେବେଳେ ଖରା ଦେଉଛି ତ କେତେବେଳେ ବର୍ଷା ଦେଉଛି। ତ ସେଥିପାଇଁ ଆମେ ବାହାରେ ବହୁତ ଭଲ ବି ଲାଗୁଥାଏ। ଏମିତି ପାଗରେ ହେଲେ ଭଲ ବି ଲାଗେ। ଏଇଠି ବୋଉ ରୋଷେଇ କରୁଛନ୍ତି, ତାଙ୍କ ପାଖରେ ଆମେମାନେ ସବୁ ଠିଆ ହେଇଛୁ। ଯାହା ଦରକାର ପଡ଼ିବ ତାହା ଦେଉଛୁ ବି, ଇଆଡ଼େ କଥାବାର୍ତ୍ତା ବି ହେଉଛୁ, ମଜାକ ମସ୍ତିରେ ସବୁ କାମ ବି ହେଇଯାଉଛି। ଆପଣଙ୍କ ଘରେ ବି ସେଇଆ ହେଉଥିବ ନା? ସବୁ ଗୋଟେ ଜାଗାରେ ବସିକି ସବୁ ରୋଷେଇବାସ କରିଲେ କଥାବାର୍ତ୍ତା ବି ହେଉଥିବ, ଇଆଡ଼େ ରୋଷେଇ ବି ହେଉଥିବ। ଆଉ ଛୁଆମାନେ ଯାଇଛନ୍ତି ସ୍କୁଲ। ସେମାନେ ସ୍କୁଲରୁ ଆସିବା ଆଗରୁ ହିଁ ସବୁ ରୋଷେଇବାସ କରିଦେଇକି ରଖିଦେଉ। ତାପରେ ଯାଇକି ନେଇକି ଆସିଲା ପରେ ସେମାନେ ଖାଆନ୍ତି, ପିଅନ୍ତି, ତାପରେ ଶୁଅନ୍ତି। ତ ସେଇ ଯୋଗୁଁ ବୋଉ କହିଲେ, ମୁଁ ବୋଉ ହିଁ ରୋଷେଇ କରିଦିଅନ୍ତି ଆମର। ନନଭେଜ୍ ଆଇଟମ୍ ବୋଉ ହିଁ କରନ୍ତି। ସେ ଥିଲେ ମାନେ ସେଇ କରନ୍ତି। ଆଉ ସେ ଯେତେବେଳେ ନଥିଲେ ବହୁତ ମିସ୍ କରୁ ଆମେ ସେମାନଙ୍କୁ, କାହିଁକିନା ତାଙ୍କ ହାତରୁ ବହୁତ ଭଲ ଲାଗେ ନନଭେଜ୍ ଆଇଟମ୍ ଯାକ। ସବୁ ଜିନିଷ ଭଲ ଲାଗେ, କିନ୍ତୁ ନନଭେଜ୍ଟା ସେ କଲେ ବହୁତ ଭଲ ଲାଗେ। ତ ସେଇ ଯୋଗୁଁ ସେଇ କରନ୍ତି। ଆଉ ଛୁଆମାନେ ବି ଜଗିଥାନ୍ତି ତାଙ୍କ ପାଖରେ ହିଁ ଯେ ମାନେ କରିସାରିଲା ପରେ ପ୍ରଥମେ ଛୁଆମାନଙ୍କୁ ବୋଉ ଦେଇଦିଅନ୍ତି ଖାଇବା ପାଇଁ, ତ ସେମାନେ ପାଇଁ ଖୁସି ହେଇଯାଆନ୍ତି। ତ ଆଜି କେହି ଛୁଆ ନାହାନ୍ତି ଘରେ, ସବୁ ଯାଇଛନ୍ତି ସ୍କୁଲ। ତ ଇଆଡ଼େ ବୋଉ ତାଙ୍କ କାମ କରୁଛନ୍ତି, ସେମାନଙ୍କୁ ମିସ୍ କରୁଛନ୍ତି ଆଉ କହୁଛନ୍ତି ବି, ଛୁଆ ଗୁଡ଼ା ଘରେ ଥିଲେ ଏବେ ମୋ ପାଖରେ ଚାରିପଟେ ବୁଲି ବୁଲିଥାନ୍ତେ, ଯାଇଛନ୍ତି ସ୍କୁଲ। ଦେଖନ୍ତୁ, ଭଜା ତ ହେଇଗଲା ଚିଙ୍ଗୁଡ଼ି ଆମର। ଇଆଡ଼େ କଢ଼େଇ ବସେଇକି ତେଲ ପକେଇକି ବୋଉ ଏଠି ପଞ୍ଚ ଫୁଟଣ ପକେଇଦେଲେ। ପଞ୍ଚ ଫୁଟଣ ଫୁଟିଗଲା ପରେ ତାପରେ ପିଆଜ ବି ପକେଇବେ। ଆମ୍ବୁଲ ଦେଇକି ମାନେ କେବେ ବି ଚିଙ୍ଗୁଡ଼ି ବେସର ଖାଇଛନ୍ତି କି ନାହିଁ କେବେ ଜାଣିନି ମୁଁ, କେଜାଣି ସେମାନେ।
ତେଲରେ ଫୁଟଣ, ପିଆଜ ସବୁ ପକେଇଦେଲେ ବୋ। ଆଜି ହେବ ଚିଙ୍ଗୁଡ଼ି।
ଭାଜି ଦିଆଯିବ ଏବେ। ଦେଖନ୍ତୁ, ଭଜା ବି ହେଇଗଲାଣି।
ଟିକେ ବ୍ରାଉନ୍ ହେଇକି ଭଜା ହେଇଯାଉ।
ତାପରେ ଭଜା ହେଇସାରିଲା ପରେ ତାପରେ ସେଇଠି ପଡ଼ିବ ମସଲା, ଯାହାକି ମସଲାଟା ମୁଁ ଦେଖେଇଦେବି କେଉଁଠି କ'ଣ କ'ଣ କରାହେଇଛି। ବୋଉ କହିଦେଉଥିଲେ, ଫିର୍ ମୁଁ ଆଉଥରେ କହିଦେଉଛି। ମସଲାରେ ଥିବ ସୋରିଷ, ଅଦା, ରସୁଣ, ପିଆଜ, ଲଙ୍କା। ସେଇ ପେଷ୍ଟକୁ ନେଇକି ଏଠି ପକାହେବ। ଆଉ ଆମ୍ବୁଲ ଦୁଇଟା ଅଲରେଡ଼ି ଆଗରୁ ବତରା ହେଇକି ରଖାହେଇଛି।
ମସଲା ରେଡ଼ି କରୁଛ। ଏଇଟା କେଉଁ ମସଲା ବୋଉ, କୁହ?
ଅଦା, ରସୁଣ, ଲଙ୍କା, ସୋରିଷ।
କୋଉ ପେଷ୍ଟ ହେଇଛି ନା?
ହଁ।
ଏଟା ମସଲା ପଡ଼ିଗଲା। ଏବେ ମସଲାକୁ ଟିକେ ଭାଜିଦେବା। ଏବେ ପଡ଼ିବ ହଳଦୀ, ଲଙ୍କାଗୁଣ୍ଡ,
ଆମ୍ବୁଲ ବତରା ହେଇଛି।
ହଁ, ଆମ୍ବୁଲକୁ ବତୁରାଇକି ରଖାହେଇଛି। ଆଜି ହେବ ଚିଙ୍ଗୁଡ଼ି ବେସର ଆମ୍ବୁଲ ସହିତ। ତ ମସଲା ଟିକେ ହେଇଯାଉ, ତାପରେ ପକେଇବା ଆମ୍ବୁଲ। ମସଲା ଭଜା ହେଇଗଲା। ଏଇଠି ଏବେ ଆମ୍ବୁଲ ପଡ଼ିଗଲା। ଚିଙ୍ଗୁଡ଼ି ପଡ଼ିଗଲା। ହେଲା। ହେଇଗଲା ଆମର ଚିଙ୍ଗୁଡ଼ି ବେସର, ଆମ୍ବୁଲ ପକେଇକି କରିବା ହେଇଗଲା, ସରିଗଲା। ଏବେ ମୋ ପୁଅକୁ ଆଣିଯିବା ପାଇଁ ବାହାରିବା। ବୋଉ ଏଠି ରୋଷେଇ ଫିନିଶ୍ କରିଦେଲେ। ଚାଲ ବାହାରିବା ଏବେ। ଏବେ ବାହାରିଲି ମୁଁ ସ୍କୁଲକୁ। ରୋଷେଇବାସ ସବୁ ସରିଗଲା ପରେ ବାହାରିଲି, କହିଲି ଯାଏ ତେବେ ଯାଉ। ମାର୍କେଟ ରାସ୍ତା ହେଇକି ମୁଁ ଯାଏ ମୋ ପୁଅକୁ ଆଣିବା ପାଇଁ। ଦେଇ ଆଗରେ ଅଛନ୍ତି, ଚାଲନ୍ତୁ ଯିବା। ଛତା ଧରିକି ଯାଉଛି। କେତେବେଳେ ତ ବର୍ଷା ହେଉଛି ତ କେତେବେଳେ ଖରା ବହୁତ ଜୋରସେ କାଟୁଛି। ତ ଛତା ବର୍ଷା ପାଇଁ ବି ଆଉ ଖରା ପାଇଁ ବି ଧରିଛି, ଦେଖନ୍ତୁ। ଆଉ ଚାଲିଲି। ହଁ, ଭିଡ଼ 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 ଭିଡ଼। ସ୍କୁଲ ଛୁଟି ହେଲା, ଦେଖନ୍ତୁ କେତେ ଭିଡ଼ ହେଲାଣି। ବଡ଼ ଛୁଆର ଛୁଟି ହେଇନି, ରିସେସ୍ ପିରିୟଡ଼ ହେଇଛି। ଛୋଟ ଛୁଆମାନଙ୍କର ଛୁଟି ହେଇଗଲା। ମୋ ପୁଅ ଏଇଠି ତା ପିଇସୀମା ସହିତ ଖେଳୁଛି, ସେପଟେ ଅଛନ୍ତି ଗେଟ୍ ବାହାରେ। ଚାଲ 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 ଚାଲ, ଯିବା, ଚାଲ ଚାଲ ଚାଲ, ବାହାର ବାହାର। ପୁଅ ମୋର ଆଗେ ଆଗେ ତା ପିଉସୀ ସହିତ ଅଛି, ମୁଁ ପଛ।
ଦେଖନ୍ତୁ, ଏବେ ମୁଁ ସ୍କୁଲକୁ ଯାଉଛି। ମା ମୋତେ ମୋର ପାମ୍ପଡ଼ କିଣି ଦେଇଛନ୍ତି। ଆପଣମାନଙ୍କୁ ବି ପାମ୍ପଡ଼ ପସନ୍ଦ ଲାଗେ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ପିଉସୀ ମାକୁ କହ, କହୁନୁ।
ହ୍ୟାଲୋ ଗାଇସ୍, ଏବେ ମୁଁ ଘରକୁ ପହଞ୍ଚିଗଲି। ଏବେ ମୁଁ ସାର୍ଟ ଖୋଲୁଛି। ଏବେ ମୁଁ ୱାଶ ଯାଉଛି। ୱାଶ ହ୍ୟାଣ୍ଡ। ଦେଖନ୍ତୁ, ମୋତେ ସନ୍ଦୀପ ଭାଇ ଚକୋଲେଟ୍ ଦେଲେ। ସନ୍ଦୀପ ଭାଇ, thank you.
କହୁନୁ। ପଳେଇ ଆସିଲୁ ଏବେ ମୋ ପୁଅକୁ ନେଇକି। ତାକୁ ଧୁଆଧୁଇ କରିବି ଯାଉଛି। ଧୁଆଧୁଇ କରି ତାକୁ ଖୁଆଖୁଇ କରିବା। 12:30 ହେଇଯାଏ, 12ଟା ଛୁଟି ହୁଏ ତାର। ତ ଚାଲନ୍ତୁ, ପ୍ରଥମେ ଚେଞ୍ଜ ଟିକେ କରିଦେବା। ଲଞ୍ଚ ଟାଇମ୍ ହେଇଗଲା ଆମର। ଲଞ୍ଚ ସବୁ କରୁଛନ୍ତି ବସିକି। ମୋ ପୁଅ ବି ସ୍କୁଲରୁ ଆସିଗଲା। ଏବେ ତାକୁ ଖୁଏଇବି ମୁଁ ଚିଙ୍ଗୁଡ଼ି ଆଉ ଭାତ। ଆ ପଳେଇଆ ପଳେଇଆ। ଆସିଗଲା, ଏଠି ବସିଛି ସେ, ତାକୁ ଖୁଏଇଦେବି ଏବେ ମୁଁ।
ଗାଇସ୍ ମାନେ,
ଆରେ ପୁଅ।
ଏବେ ମୁଁ ସ୍କୁଲରେ ଆସିଲି। ଏବେ ମୁଁ ଭାତ ଖାଉଛି ଆଉ ଚିଙ୍ଗୁଡ଼ି ଖାଉଛି।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ମୁଁ ମାଛ ଖାଉଛି।
ଚିଙ୍ଗୁଡ଼ି ଖାଉଛି। ମୋ ସହିତ ଆସ ଖାଇବ।
ମୋ ସହିତ ଆସ ଖାଇବ।
ସେଇଟା ଦେଖିକିରି କହିବୁନି ଭାତ ଥାଳିଟାକେ।
ଏଇଟା ମୋ ପୁଅକୁ ଲଞ୍ଚ କରିବା ପାଇଁ ବସେଇଲି। ସ୍କୁଲରୁ ଆସିଗଲା ସେ। ଲଞ୍ଚ ଖାଇସାରିଲା ପରେ ତାକୁ ଶୁଆଇଦେବି। ତେବେ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ପୁରା ୱାଚ୍ କରନ୍ତୁ, ପୁରା ଦେଖନ୍ତୁ, ମୋ ଭ୍ୟୁ ବି ବଢ଼ାନ୍ତୁ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଏଇଭଳିଆ ହିଁ ରଖନ୍ତୁ ମୋତେ, ମୁଁ ନିଶ୍ଚିତ ଆଗକୁ ଯିବି। ତ ଆପଣମାନେ ମୋ ଫ୍ୟାମିଲି, ତ ସେଥିପାଇଁ ମୋ ପୁଅ ଆପଣମାନଙ୍କୁ ସବୁ କଥାରେ ମୁଁ କହୁଛି ଗାଇଜମାନଙ୍କୁ ଜଣେଇକୁ କରି କହିକି, ସେଥିପାଇଁ ତା ଉପରେ ଆଶୀର୍ବାଦ ବି ଦିଅନ୍ତୁ। ତେବେ ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। ବାଏ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।